ନିଜ ସମ୍ପର୍କୀୟଙ୍କ ଘର ପ୍ରତିଷ୍ଠା ଥିବାରୁ ପରିବାର ଲୋକମାନେ ଘରେ ତାଲା ମାରି ଗତ ଶୁକ୍ରବାର ଦିନ ସମସ୍ତେ ଯାଇଥିଲେ। ତେଣୁ ଘରେ କେହି ନଥିବା ହୁଏତ ଚୋରମାନେ ଜାଣିପାରି ଘର ପଛପାଖ ଗେଟ୍ ତାଲା ଭାଙ୍ଗି ଘର ଭିତରେ ପଶି କଳାକନା ବୁଲାଇ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଉଦୁଳା ଥାନା 2 ନମ୍ବର ୱାର୍ଡର ଶିକ୍ଷକ ତ୍ରିଲୋଚନ ବେହେରା ସପରିବାର ତାଙ୍କ ଶ୍ୱଶୁର ଘରକୁ ଘର ପ୍ରତିଷ୍ଠା ପାଇଁ ଯାଇଥିଲେ। ଗତ ଶୁକ୍ରବାର ଏବଂ ଶନିବାର 2 ଦିନ ଶ୍ୱଶୁର ଘରେ ରହିବା ପରେ ଆଜି ଘରେ ପହଞ୍ଚିବା ପରେ ଘର ପଛପାଖ ଗେଟ୍ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ତେଣୁ ଘର ଭିତରେ ପଶିବା ପରେ ଦୁର୍ବୃତ୍ତମାନେ ଗଡରେଜ ଭାଙ୍ଗି ସେଥିରେ ଥିବା 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇ ପଳାଇଥିବା ଜାଣିବାକୁ ପାଇଥିଲେ। ତେବେ ଦୁର୍ବୃତ୍ତମାନେ ଘରୁ ଲୁଟ୍ କରି ଚାଲିଯିବା ସମୟରେ ଗୋଟିଏ ଗାମୁଛା ଏବଂ ଗୋଟିଏ ବ୍ୟାଗ୍ ଛାଡ଼ି ଚାଲି ଯାଇଛନ୍ତି। ଏନେଇ ତ୍ରିଲୋଚନ ଉଦୁଳା ଥାନାକୁ ଖବର ଦେବା ପରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଚୋରି ହେଲା ମାନେ ଆଜ୍ଞା, ଆମେ 23 ତାରିଖ ଦିନ ସରସ୍ୱତୀ ପୂଜା ଦିନ ଆମେ ପଳେଇଥିଲୁ ଶ୍ୱଶୁର ଘରକୁ, ତାଙ୍କର ଘର ପ୍ରତିଷ୍ଠା ଥିବାରୁ। ତେଣୁ ସେଦିନ ଆଉ ଆସିପାରିଲୁନି। ତା ପରଦିନ ଶନିବାର ବି ଆସିପାରିଲୁନି। ଆଜି ରବିବାର ସକାଳୁ ଆସି ଦେଖେ ତ ପଛପଟ ଦୁଆର ଭଙ୍ଗା ହେଇକି, ଗଡ଼ରେଜ ଭଙ୍ଗା ହେଇକି ଆମର ସର୍ବସ୍ୱ ଲୁଟି ନେଇଛନ୍ତି। ଆଉ
କ'ଣ କ'ଣ ନେଇଛନ୍ତି ସେ?
ପାଖାପାଖି 100 ଗ୍ରାମ ଓଜନର ସୁନା ଗହଣା ଥିଲା। ଯେତିକି ଆମର ଘରର ଯେତିକି ସୁନା ଗହଣା ଥିଲା ସବୁ ଗୋଟେ ଜାଗାରେ ରଖିଥିଲୁ, ତାକୁ ନେଇଯାଇଛନ୍ତି। ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟ ହେବ ସିଏ, ଏବଂ କ୍ୟାସ୍ 30ରୁ 40 ହଜାର ଟଙ୍କା ଭିତରେ ନେଇଛନ୍ତି।
କେମିତି କ'ଣ, କେଉଁ ପଟେ ଯାଇଛନ୍ତି ସେମାନେ?
ପଛପଟୁ ଆଜ୍ଞା, ସେ ପଛପଟ ଦ୍ୱାର ଭାଙ୍ଗି ଯାଇଛନ୍ତି।
ବର୍ତ୍ତମାନ ପୋଲିସ ତଦନ୍ତ କିଛି?
ଆଜ୍ଞା, ପୋଲିସ ଆସିକି ପ୍ରାଇମେରୀ ତ ଇନକ୍ୱାରି କରି ଯାଇଛନ୍ତି, ତାପରେ ସାଇଣ୍ଟିଫିକ୍ ଟିମ୍ ଆସିବ।
ହେଲା, ମୁଁ କହିଲି ଚାଲ ଯିବା ଯୋଉ ଏଠି ଯୋଉ ନା କହିବା କଥା କହି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।